ଜାଣିପାରୁନି କି ତମ ମାଲିକର ମୁଁ ମାମୁଁ? ହଁ, କ'ଣ କରିବି କହିଲ? ଶଳା ଯାହା ଘରକୁ ଗଲି କୁକୁର ମୋତେ ଦେଖିଲା ମାନେ ଭୁକିଲେ। ଆରେ କୁକୁର ମାନେ କେମିତି ଜାଣିପାରୁଛନ୍ତି ମୁଁ ଗୋଟେ ଚୋର ବୋଲି କହିଲ? ମୋ ଗନ୍ଧ ଶୁଙ୍ଘି।
ଚୋରକୁ ଧର, ବାଟା ଚୋର। ଏବେ ହାରାମି ପରମା ତୁ?
ହଁ, ପରମା ନୁହଁ, ପରମାନନ୍ଦ।
ନନ୍ଦ ଛାଡ଼ଉଛି ରେ।
ହେଲେ ତୁ ମତେ ମାରିବୁ ନା କ'ଣ ବେ? ମୁଁ ଭୁଲରେ ଆଉ କାହା ଘରକୁ ପଶି ଆସିଲି ନା କ'ଣ? ନା ନା ତ। ଏରେ ମୁଁ ତ ବୋର୍ଡ ପଢ଼ିକି ଆସିଛି, ଇନ୍ସପେକ୍ଟର ସୁରଜ ସାମନ୍ତର ଘର। ଏ ବୁଢ଼ୀ, ଏ ବୁଢ଼ୀ, ତୁ ଏଠି କ'ଣ କରୁଛୁ? ତୁ କିଏ ଭାଇ?
ତୁ ମତେ ବୁଢୀ କହିଲୁଣି? ତୋର ଏଡେ ସାହସ ହାରାମି, ତୁ କଣ ମତେ ବୁଢୀ କହିଲୁଣି ବେ?
ଏ ର ର ର, ତୁ ସତ ସତକା ମାରିବୁ ନା କ'ଣ ବେ?
ଆଉ?
ଏଇ ଏ ବୁଢ଼ୀ, ତୁ ଏଠି କ'ଣ କରୁଛୁ?
ଏଇ, ମୋ ଘରେ ମୁଁ ଅଛି, ତୁ କଣ ମତେ କହୁଛୁ ବେ ଏଠି ଚାଲିଯିବା ପାଇଁ?
ତୁ ଏଠି କ'ଣ କରୁଛୁ? କ'ଣ ହେଲା? ଏଇଟା ତୋ ଘର?
ହଁ।
ବେ ଏଇଟା ପରା ମୋ ଭଣଜା ସୁରଜର ଘର।
ଆବେ ହେ ହାରାମ ଜାଦା ବୁଢା, ତୁ ତାହେଲେ ସୁରଜର ସେଇ ଶକୁନି ମାମୁଁ?
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦେଲି। ଦେଖ ବେ, ମତେ ଶକୁନି ମାମୁଁ କହିଲୁ, ମୁଁ ସମ୍ଭାଳି ଗଲି।
ହଁ।
ବୁଝିପାରିଲ ନା? ବଦମାସ କହିଲୁ, ମୁଁ ଆଡଜଷ୍ଟ କରିଗଲି। ହେଲେ ବୁଢା କହନା।
ଆଉ?
ବୁଢା କହିଲେ ମୋ ଛାତିଟା ଫାଟିଯିବ, ମୁଁ କହିଦେଲି।
ଆହା ଲୋ ମୋ ରଙ୍ଗିଲା ଟୋକା, ଭଲରେ ଭଲରେ ଯିବୁ ନା ଏଠୁ ତ ଝାଡୁ ଛିଡେଇବି।
ଏଇ ତୁ କି ଅଦ୍ଭୁତ ଲୋକ କହିଲୁ ବେ? 5 ବର୍ଷ ପରେ ମୁଁ ଭଣଜା ଘରକୁ ଆସିଛି, 5 ମିନିଟ୍ ଛିଡ଼ା ହେଇଛି କି ନାହିଁ, ତୁ କ'ଣ ମତେ ଘରୁ ବାହାର କରିବାକୁ? କିଏ ବେ, କିଏ ବେ ତୁ? ହାଇ, ତୁ କ'ଣ ମୋ ଭଣଜା ଘରେ ଚାକରାଣୀ?
ଏଇ, ମତେ ଚାକରାଣୀ ବୋଲି କହିଦେଲୁ, ଚିହ୍ନିଛୁ ମତେ?
ଆଉ କ'ଣ ମୋ ଭେଣୀରେ ତୁ ରଖିତା?
ମୋ ମୁଣ୍ଡକୁ ପୁରା ତତାଇ ଦେଲୁ, ମତେ କଣ ରଖିତା କହିଲୁ?
ଏ ର ର ର।
କଣ ଭାବିକି ରଖିତା କହୁଛୁ ବେ? ଜାନ।
ଆଇଁ?
ମୁଁ ସୁରଜର ଖୋଦ ଶାଶୁ। ମୋ ଝିଅ ସୁରଜକୁ ବାହା ହେଇଛି। ଏଇଟା ମୋ ଝିଅର ଶାଶୁ ଘର, ମାନେ ଏଇଟା ମୋ ଘର ବେ। ମୋ ଘରେ ମତେ କଣ ବାହାର କରିଦବାକୁ କହୁଛୁ? ତୁ କିଏ ବେ?
ରେ ହେ ବେ, ମୁଁ ତ ଜାଣିଥିଲି ତୋର ଗୋଟେ ବୋଲି ଝିଅ, ଆଉ ମୁଁ ଜାଣିଥିଲି ତୁ ତାକୁ ଦି ଜାଗାରେ ବାହାଘର କରିଦେଇଥିଲୁ। ବେ ତୃତୀୟ ସ୍ଥାନରେ ମା ଝିଅ ମିଶି ମୋ ଭଣଜା ମୁଣ୍ଡଟାକୁ ମାରି ବସିଛ।
ହେ ଭଗବାନ, ଏ ହାରାମି ପରମା ସବୁ ଜାଣିଛି। ହେଇଟି ପରମା।
ପରମା ନୁହଁ, ପରମା ନୁହଁ, ପରମାନନ୍ଦ।
ପରମାନନ୍ଦ ନୁହଁ, ତମେ ଯଦି କହିବ ମୁଁ ତମକୁ ଏଇ ସାଙ୍ଗେ ସାଙ୍ଗେ ପ୍ରାଣନାଥ ବୋଲି କହିବି।
ଆରେ କହିନୁ କାହିଁକି? ପ୍ରାଣନାଥ ବୋଲି ଡାକେ।
ହେଇଟି ପ୍ରାଣନାଥ, ତମେ ବହୁତ ଭଲ। ମୋ ସ୍ୱାମୀ ତ ସ୍ୱର୍ଗରେ, ମୋ ସ୍ୱାମୀଙ୍କ ଠାରୁ ବି ତମେ ବହୁତ ଭଲ।
ହ୍ୟାଲୋ ମାୟାବତୀ।
ଏତେ ଭୁଲ ବୁଝାମଣା ପାଇଁ ମୁଁ ସିନା ତମ ଠାରୁ ଦୂରେଇ ଯାଇଥିଲି, ହେଲେ ତମକୁ ମୁଁ ଭୁଲି ପାରିବି।
ମାୟାବତୀ, ପୁରୁଣା ସମ୍ପର୍କ ଯୋଡ଼ିବାକୁ ଚାହୁଁଛୁ ନା କଣ?
ହଁ। ତମେ ଦୂରେଇ ଯାଉଛ କାହିଁକି?
ଓହୋ।
ପ୍ରାଣନାଥ, ପାଖେଇ ଆସ।
ମାୟାବତୀ।
ପାଖେଇ ଆସ ପ୍ରାଣନାଥ, ପାଖେଇ ଆସ।
ମାୟାବତୀ।
ପରମାନନ୍ଦ! ଦୀର୍ଘ 5 ବର୍ଷ ପରେ ତୋ ସହିତ ମୋର ଦେଖା ହେଲା। ଦେଖା ହଉ ହଉ ଗର୍ବରେ ମୋ ଛାତିଟା କୁଣ୍ଡିଆ ବଟ ହେଇଗଲା।
ଇଏ ଭେଣେଇ ଭାଇ, ଏ ତମେ କିଛି ଖରାପ ଭାବିଲ କି? କିଛି ନାହିଁ, କିଛି ନାହିଁ। ମାୟାବତୀ ସାଙ୍ଗରେ ପୂର୍ବରୁ ମୋର ଏମିତି ସମ୍ପର୍କ ଅଛି ନା।
ଏମିତି ଅନେକ ବାଜେ ଲୋକଙ୍କ ସହିତ ତୋର ଫାଲତୁ ସମ୍ପର୍କ ପାଇଁ ତୋ ସହିତ ମୁଁ ସମ୍ପର୍କ ତୁଟେଇ ଦେଇଥିଲି। ତୋ ବିଷୟରେ ଅନେକ କଥା ଶୁଣି ଶୁଣି ମୋ ଘର ମାଟି ମାରିବାର ସୁଯୋଗ ମୁଁ ତୋତେ ଦଉନଥିଲି।
ଆଉ ଏଠିକି ମୁଁ ନିଜେ ନିଜେ ଆସିଛି ନା କ'ଣ? ଗୋଟେ ଅର୍ଜେଣ୍ଟ କେସ୍ରେ ମୁଁ ଥାନାକୁ ଯାଇଥିଲି। ମୋ ଭଣଜା ସାଙ୍ଗରେ ସେଠି ଦେଖା ହେଇଗଲା। ଆଉ ମୋ ଭଣଜା ବାରମ୍ବାର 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 ବାଧ୍ୟ କରିବାରୁ ମୁଁ ଏଠିକି ଆସିଛି।
ଆଉ ଏଠିକି ଆସିବା ତୋର ଦରକାର ନାହିଁ। ଏଇ, ବାହାର ମୋ ଘରୁ, ବାହାର ମୋ ଘରୁ।
ଅୟ ଭେଣେଇ ବାବୁ, କି ଅଦ୍ଭୁତ କଥା କହିଲ। ଇଏ ତମେ ଏଠୁ ମତେ ବାରମ୍ବାର ତଡୁଛ, ଭଣଜାଟା ସେଠି ବାଧ୍ୟ କରି ବାରମ୍ବାର ମତେ ଡାକୁଛି। କି କଥା କହିଲ? ମୋ ପ୍ରେଷ୍ଟିଜ ଇଜ୍ଜତ କ'ଣ ପଦାରେ ପକେଇଦେବ ନା କ'ଣ?
ମୁଁ ତୋତେ କହୁଛି, ତୁ ଏବେ ଏଠୁକୁ ବାହାର, ବାହାର ମୋ ଘରୁ।
ହଉ ହେଲା, ଆଉ କଣ? ଇଏ ତମେ ଯଦି କହୁଛ ମୁଁ ଆସିବିନି, ଯିବି, ଆଉ କ'ଣ ହେଲା?
ଏ, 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 ସିଆଡ଼େ କୁଆଡ଼େ ଯାଉଛୁ?
ଭିତର କୁଆଡ଼େ ଯାଉଛୁ? ବାହାର ମୋ ଘରୁ।
ପରମାନନ୍ଦ।
ମାୟାବତୀ, ତୁ ଜମା ଚିନ୍ତା କରନା। ତୁ ଏଠି ଅଛୁ ମାନେ ମୁଁ ବାରମ୍ବାର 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 ଏଠି ଆସୁଛି ଆସୁଛି। ଭେଣେ ଭାଇ, ବାଏ ବାଏ।
ସମୁଦି, ତମେ ପରମାନନ୍ଦକୁ ଏମିତି କାହିଁକି କହିଲ?
ଯାହାର ମୋ ଘରେ ଠିଆ ହେବାର ଯୋଗ୍ୟତା ନାହିଁ, ତାକୁ ଏଠି ରହିବାକୁ ମୁଁ କହିଥାନ୍ତି କେମିତି?
ଏଇଠି ସମୁଦି, ତମେ ତ ଦିନେ ନା ଦିନେ ମତେ ବି କହିବେ ଘରୁ ଚାଲିଯା ବୋଲି।
ଆଜି ବି କହିପାରେ ଏଠୁ ଚାଲି ଯାଆନ୍ତୁ ବୋଲି।
ଏଇଠି ସମୁଦି, ନ କହି ନ କହି ତମେ ବହୁତ ବଡ କଥା ପଦେ କହିଦେଲଣି। ଆମେ ମା ଝିଅ ଜବରଦସ୍ତି ତମ ଘରକୁ ପଶି ଆସିନୁ ମ। ତମ ପୁଅ ବାଜା ବଜେଇ ରୋଷଣୀ ଜାଳି ମୋ ଝିଅକୁ ଏ ଘରକୁ ବୋହୂ କରି ଆଣିଛି। ଆମେ ମା ଝିଅ ଜବରଦସ୍ତି ପଶି ଆସିନୁ ମ। ଏଇଟା ମୋ ଝିଅର ଶାଶୁ ଘର, ମାନେ ମୋ ଘର। ମୋ ଘରୁ ମତେ ବାହାର କରିଦେବାକୁ ତମେ କିଏ? ତମର ଏଡ଼େ ସାହସ? ସାଧାରଣ ଭଦ୍ରାମି ଜ୍ଞାନ ଟିକେ ତମର ନାହିଁ?
କାହାର କେତେ ଭଦ୍ରାମି ସେ କଥା ଆପଣ ନିଜକୁ ପଚାରନ୍ତୁ। ଆଜି ଯାଏ ସବୁବେଳେ ମୁଁ ଆପଣଙ୍କୁ ଆପଣ ବୋଲି କହି ଆସୁଛି, ହେଲେ ଆପଣ ମତେ କଣ କହୁଛନ୍ତି? ଆହୁରି ବି କୁହନ୍ତୁ, ଏ ପରମାନନ୍ଦ ସହିତ ଆପଣଙ୍କର କି ସମ୍ପର୍କ?
ସମୁଦି, ଇଏ ତମେ ମୋ ପର୍ସନାଲ କଥାରେ ମୁଣ୍ଡ ଖେଳେଇଲଣି।
ଆପଣଙ୍କ କଥାରେ ମୋର ଯଦି ମୁଣ୍ଡ ଖେଳାଇବା ଦରକାର ନାହିଁ, ଆପଣ ବି ମୋ ଘରେ ରହିବାର କିଛି ଆବଶ୍ୟକ ନାହିଁ।
ଏଇଠି ସମୁଦି, ନ କହି ନ କହି ବହୁତ କଥା ପଦେ କହିଦେଲଣି। ଦେଖିବ, ଏବେ ତମକୁ ରେପ କେସରେ ମହିଳା ଥାନାକୁ ଘୋଷାଡ଼ି ନେବି। ଦେଖିବ ସମୁଦି, ଦେଖିବ, ଏଇ ଲୁଗାଟାକୁ କାଢି ଦେବି, ତମ ଉପରକୁ ଫିଙ୍ଗି ଦେବି।
ସମୁଦୁଣୀ? ଥାଉ ଥାଉ।
ଦେଖିବ ଏଇ ଲୁଗାକୁ କାଢିକି ଦେବି।
ଥାଉ ସମୁଦୁଣୀ, ଥାଉ, ବହୁତ ହେଇଗଲା। ଆପଣଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ଆପଣଙ୍କ ସହିତ ମୋ ବନ୍ଧୁ ବାନ୍ଧିଥିଲି। ମୋ ପୁଅର ଇଚ୍ଛା ବିରୁଦ୍ଧରେ ଆପଣଙ୍କ ଝିଅକୁ ମୋ ଘରର ବୋହୂ କରିଥିଲି। ତା ଫଳ ମୁଁ ପାଇଗଲି ସମୁଦୁଣୀ। ସୁଧ ମୂଳ ହିସାବ କରି ଏକାଥରେ ମୁଁ ସବୁ ପାଇଗଲି, ସବୁ ମିଳିଗଲା।
ମାମି, ମାମି,
ଇଲୋ ମା, କଣ ହେଇଛି?
ସେ ଟେବୁଲ ଉପରେ ମୋ କଷ୍ଟଲି ଚଷମାଟା ମୁଁ ରଖିଥିଲି, ସେ ଭାଙ୍ଗିଲା କେମିତି?
ହଁ, ହେଲେ ତାକୁ ଭାଙ୍ଗିଲା କିଏ?
ମୁଁ ତ ସେଇ କଥା ପଚାରୁଛି, ତାକୁ ଭାଙ୍ଗିଲା କିଏ?
ହଁ, ଏ ଘରେ ତ କେହି ଛୋଟ ଛୁଆ ନାହାନ୍ତି। ଓ ଭାଙ୍ଗିଥିବ ଯଦି ଏଇ ବୁଢା ଭାଙ୍ଗିଥିବ।
ସମୁଦୁଣୀ, ମୋ ବୋହୂର ଚଷମା ମୁଁ ଦେଖିନି, ତାକୁ ଭାଙ୍ଗିଲି କେତେବେଳେ?
ଆଉ ମୋ ମାମି କଣ ମିଛ କଥା କହୁଛି?
ସତ କହୁଛନ୍ତି ବୋଲି ତୁ ଭାବୁଛୁ କେମିତି ବୋହୂ?
ଏଇଥିପାଇଁ ଭାବୁଛି ଯେ ପାଣି ପିଉ ପିଉ କାଚ ଗ୍ଲାସକୁ ତଳେ ପକେଇ ଭାଙ୍ଗି ଦଉଛ, ଚା ପିଉ ପିଉ କପ୍ ପ୍ଲେଟକୁ ତଳେ ପକେଇ ଭାଙ୍ଗି ଦଉଛ, ଗାର୍ଡେନରେ ପାଣି ଦେଲା ବେଳେ ମୋର କେତେ ସୁନ୍ଦର ସୁନ୍ଦର ଗଛ ପାଦରେ ଦଳି ନଷ୍ଟ କରିଦଉଛ।
ଏଇଠି ସମୁଦି, ତମେ ଭାବୁଛ ବିଲେଇ ଠେକିରୁ କ୍ଷୀର ପିଇଲା ବେଳେ ତାକୁ କେହି ଦେଖି ପାରୁନାହାନ୍ତି। ମୁଁ ପରା ମୋ ନିଜ ଆଖିରେ ଦେଖିଛି ତମେ ଚଷମାଟା କେମିତି ଦଳିକି ଭାଙ୍ଗିଦେଲ।
ସମୁଦୁଣୀ,
ସେ ଚଷମାର ଦାମ କେତେ ଜାଣିଛ? ଜାଣିଛ ସେ କୋଉ କମ୍ପାନୀର ଚଷମା?
କଣ ହେଇଛି ଖୁସି?
ସୁରଜ, ରେବେନ୍ କମ୍ପାନୀର ସେ କଷ୍ଟଲି ଚଷମାଟା ତମ ବାପା ଟେବୁଲ ତଳକୁ ପକେଇ ଭାଙ୍ଗି ଦେଇଛନ୍ତି।
କଷ୍ଟଲି ଚଷମାଟା ଭାଙ୍ଗିଗଲା?
ମତେ ବିଶ୍ୱାସ କର ସୁରଜ, ବୋହୂର ସେ ଚଷମା ମୁଁ କେବେ ଦେଖିନି।
ଆଉ କଣ ଆପେ ଆପେ ପଡ଼ି ଭାଙ୍ଗିଗଲା?
ସୁରଜ, ତୁ ଏ କଥା ବିଶ୍ୱାସ କରୁଛୁ?
କେମିତି ଅବିଶ୍ୱାସ କରିବେ ମୋ ଜ୍ୱାଇଁ? ମୋ ଜ୍ୱାଇଁ କଣ ତମ ଗୁଣ ବାବଦରେ ଜାଣି ନାହାନ୍ତି? ଇଏ ପାଣି ପିଉ ପିଉ ଗ୍ଲାସକୁ ହାତକୁ ତଳକୁ ଖସାଇ ଦେଇ ଭାଙ୍ଗି ଦଉଛ। ଇଏ ଚା ପିଉ ପିଉ କପ୍ ପ୍ଲେଟକୁ ଥର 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 କରି ହଲେଇକି ପକେଇକି ତଳେ ଭାଙ୍ଗି ଦଉଛ।
ଖାଲି ସେତିକି ନୁହେଁ
ମୋ ଜ୍ୱାଇଁ କଣ ତମ ଗୁଣ ବାବଦରେ ଜାଣି ନାହାନ୍ତି?
ସୁରଜ, ସେତିକି ନୁହେଁ, ଗାର୍ଡେନରେ ପାଣି ଦେଲା ବେଳେ ତମ ବାପା କେତେ କଷ୍ଟଲି ଗଛ ଗୁଡାକୁ ସବୁ ପାଦରେ ଦଳି ନଷ୍ଟ କରିଦଉଛନ୍ତି।
ବାପା, କଣ ତମ ଇଚ୍ଛା, କଣ ତମ ଉଦ୍ଦେଶ୍ୟ? ଆଁ, ତମେ କହୁଛ ମୁଁ ବର୍ବାଦ ହେଇଯାଏ, ତମେ ଏଇଆ ଚାହୁଁଛ?
ସୁରଜ, ତୁ ବି ଦିନକୁ ଦିନ ବଦଳି ଯାଉଛୁ ନା? ସମସ୍ତେ କହନ୍ତି ବୋହୂ ଆସିଲା ପରେ ପୁଅ ବଦଳିଯାଏ। ମୁଁ କିନ୍ତୁ ଭାବୁଥିଲି ସମସ୍ତଙ୍କଠୁ ମୋ ପୁଅ ଅଲଗା, କୋଟି କରେ ଗୋଟିଏ ମୋ ପୁଅ। ହେଲେ ମୋ ଭାବନା ଭୁଲ ହେଇଗଲା, ସବୁ ଭୁଲ ହେଇଗଲା, ସବୁ ଭୁଲ ହେଇଗଲା।
ଏଇଠି ସମୁଦି, ତମେ ଏମିତି ସକେଇ ସକେଇ କାନ୍ଦିକିରି ଲୁହ ଗଡେଇକିଲେ ମୋ ଝିଅ ଜ୍ୱାଇଁଙ୍କର ଅମଙ୍ଗଳ ହବ। ଏଇଠି ସୁରଜ ବାପା, କଣ କହିବି ତମ ବାପାଙ୍କ କଥା? ମୋ ଝିଅର ରୋଷେଇ ତମ ବାପାଙ୍କ ମନକୁ ଯାଉନି। କାଲି ତମେ ଯୋଉ ମାଂସ ଆଣିଥିଲ, ମୋ ଝିଅ ତାକୁ କେମତ ମଜାରେ ରାନ୍ଧିଥିଲା।
ଦେଲେ।
ବାପା, ଏସବୁ ମୁଁ କ'ଣ ଶୁଣୁଛି? ତମେ ମାଂସ ଫୋପାଡ଼ି ଦେଲ। ତମେ କ'ଣ ଭାବୁଛ ମାଂସ ଗୁଡ଼ା ମୁଁ ମାଗଣା ଆଣୁଛି? ଏଣିକି ତମ ପାଇଁ ମୁଁ କିଛି ଆଣିବିନି।
ସୁରଜ,
ତମର ଯଦି କିଛି ଖାଇବାର ଅଛି, ତାହେଲେ ନିଜ ରୋଜଗାର ପଇସାରେ କିଣି ଖାଇବ।
ବାह, ଆରେ ସୁରଜ, ବାह! କଥାରେ ଅଛି, ଚାଷ କରୁଥିବା ଯାଏ ବଳଦ ଚାଷୀର, ବୁଢା ହେଇଗଲେ ତାକୁ ଆଉ ପଚାରେ କିଏ? ଏ ସୁରଜ, ଆରେ ଏ ବୟସରେ ତୁ ମତେ ରୋଜଗାର କରିବାକୁ କହୁଛୁ ନା?
ଆରେ ରୋଜଗାର ଯଦି ତମେ କରି ନ ପାରିବ, ତାହେଲେ କୋଉ ହୋଟେଲରେ ଯାଇ ତ ବାସନ ମାଜି ପାରିବ, ହାତରେ କପଡ଼ା ଗୁଡେଇ କୋଉ ମନ୍ଦିର ସାମ୍ନାରେ ବସି ଭିକ ମାଗି ପାରିବ।
ଏ ସୁରଜ, ଆରେ ତୁ ମୋର ସେଇ ପୁଅ ନା, ଶ୍ରବଣ କୁମାର ସାଜି ଯିଏ ମତେ କାନ୍ଧରେ ବସାଇ ସାରା ଦୁନିଆ ବୁଲେଇବାକୁ କଥା ଦେଇଥିଲା? ଆଜି ମୋର ସେଇ ପୁଅ ଏସବୁ ଶୁଣି ସହିପାରୁଛୁ କେମିତି? ଠିକ ଅଛି ବାପା, ଠିକ ଅଛି, ମତେ ତୁ ସଫା ସଫା କହିଦେ, ମୁଁ ଏ ଘରେ ରହିବି ନା ମୁଁ ଏଠୁ ଚାଲିଯିବି?
ତମେ ରହିଲେ ମୁଁ ତମକୁ ଚାଲିଯିବାକୁ କହିବିନି କି ଚାଲିଗଲେ ମୁଁ ତମକୁ ରହିବାକୁ ବାଧ୍ୟ କରିବିନି।
ସୁରଜ, ତୋ କଥା ଶୁଣି ମୁଁ ଆଜି ଏତେ ଖୁସି ଯେ ବୋଧହୁଏ ମୋ ଜୀବନରେ ଏତେ ଖୁସି ମୁଁ ଆଉ କେବେ ବି ହେଇନଥିଲି। ଆରେ ଏଡ଼ିକି ଟିକେ ହେଇଥିଲୁ, ତୋ ବୋଉ ଚାଲିଗଲା। ଦିନେ ହେଲେ ତୋ ବୋଉର ଅଭାବ ମୁଁ ତୋତେ ଅନୁଭବ କରିବାକୁ ଦେଇନି। ନିଜେ ନ ଖାଇ ଉପାସ ରହି ମୁଁ ତୋ ପେଟକୁ ଦାନା ଯୋଗେଇଛି। ନିଜେ ଖାଲି ପାଦରେ ଚାଲି ମୁଁ ତୋ ପାଇଁ ଚପଲ କିଣିଛି।
ଆଉ ପାଠ ସାଠ ପଢେଇ ପୁଅକୁ ପୋଲିସ ଚାକିରି ଖଣ୍ଡେ କରେଇ ଦେଇଛ। କିରେ, ସବୁ ବାପ ମା ମାନେ ଯାହା ତାଙ୍କ ପିଲା ପାଇଁ କର୍ତ୍ତବ୍ୟ କରନ୍ତି ତମେ କରିଛ, ଆଉ ଅଧିକା କଣଟା କରି ପକେଇଛ ଯେ?
ସୁରଜ, ମୁଁ କଣ କହୁଥିଲି କି, ତମ ବାପାଙ୍କୁ କିଛି ଟଙ୍କା ଦେଇ ଗାଁକୁ ପଠେଇଦେଲେ କେମିତି ହୁଅନ୍ତା?
Right, you are 100% right.
ତମ ବାପା ଯଦି ନିଜେ ନିଜେ ନ ଯାଆନ୍ତି, ତାହେଲେ ଆମେ ଜୋର ଜବରଦସ୍ତ ଏଠୁ ବିଦା କରିଦବା।
ହଁ।
Good, very good.
ଏବେ ବିଦା କରିଦବା, ଏଇ ସାଙ୍ଗେ ସାଙ୍ଗେ ବିଦା। ସୁରଜ, ତମେ କଣ ମତେ ମାଇଲ?
ଜ୍ୱାଇଁ ପୁଅ, ତମେ ମୋ ଝିଅ ଉପରକୁ ହାତ ଉଠେଇ ଦଉଛ।
ବାକି ରହିଲା ତମ ଉପରକୁ ହାତ ଉଠେଇବା।
ସୁରଜ, ତମେ ମୋ ମମିକି ଉପରକୁ ହାତ ଉଠେ।
ୟୁ କଣ କହୁଥିଲୁ?
ସମୁଦି।
କଣ କହୁଥିଲୁ ତୁ? ଆଁ? ମୋ ବାପା ତୋର କଷ୍ଟଲି ଚଷମା ଭାଙ୍ଗି ଦଉଛନ୍ତି। ଆବେ ସେ ଚଷମାର ଦାମ କେତେ? ତୋ ଚଷମାର ଦାମ ଯଦି କୋଟିଏ ଟଙ୍କା ହୁଏ, ତାହେଲେ ସେ ପଇସା ମୁଁ ଦେବି, ଏ ସୁରଜ ଦବ।
କାହିଁକି ଦବ ମ? କାହିଁକି ଦବ?
କଣ କହୁଥିଲ? କଣ କହୁଥିଲ ତମେ? ମୋ ବାପା ଦାମୀ ଦାମୀ କପ୍ ପ୍ଲେଟ୍ ଭାଙ୍ଗି ଦଉଛନ୍ତି। ତମର ସେ ଦାମୀ ପ୍ଲେଟ୍ ଯଦି ମୋ ବାପା ଦିନକୁ 100 କି 1000 ଭାଙ୍ଗନ୍ତି, ତାହେଲେ ସେ ପଇସା ମୋ ପକେଟରୁ ଯିବ, ମୁଁ ଦେବି। ଆଉ ପୁଣି କଣ କହୁଥିଲ? ମୋ ବାପା ମାଂସ ଫୋପାଡ଼ି ଦଉଛନ୍ତି। ଶୁଣ, ମୋ ବାପା ଯଦି ଦିନକୁ 10 କେଜି ମାଂସ ଫିଙ୍ଗି ଦିଅନ୍ତି, ତାହେଲେ ସେଇଟା ମୁଁ କିଣିବି।
କଣ ପାଇଁ କିଣିବ?
କଣ କହୁଥିଲୁ?
ଆଉ ଖୁସି ପାଇଁ କିଣିବ?
କଣ କହୁଥିଲୁ? ଆବେ ତୁ କଣ କହୁଥିଲୁ? ମୋ ବାପା ହୋଟେଲରେ ପ୍ଲେଟ୍ ମାଜିବେ, ନହେଲେ ହାତରେ କପଡ଼ା ଗୁଡ଼େଇ କୋଉ ମନ୍ଦିର ସାମ୍ନାରେ ଯାଇ ଭିକ ମାଗିବେ। ଆବେ
ମୋ ଛୁଆ, ମୋ ଛୁଆ।
ଯଦି ହୋଟେଲରେ କାହାର ପ୍ଲେଟ୍ ମାଜିବାର ଅଛି, ତାହେଲେ ତୁ ମାଜିବୁ। ଆଉ ମନ୍ଦିର ସାମ୍ନାରେ ଯଦି କିଏ ହାତରେ କପଡ଼ା ଗୁଡ଼େଇ ଭିକ ମାଗେ, ତାହେଲେ ତୋ ମମି ମାଗିବ।
ଜ୍ୱାଇଁ ପୁଅ, ଏମିତି ପଦେ ପଦେ କଥା ତମେ ମଝିରେ ମଝିରେ କହିଦଉଛ, ମୋ ପାଦ ତଳୁ ମାଟି ପୁରା ଖସି ଯାଉଛି।
ବେଶୀ ପାଟି କରିବ ତ ତମ ମା ଝିଅ ଦିଟାକ ତଣ୍ଟି ଚିପି ମୁଁ ଶେଷ କରିଦେବି।
ଏ ସୁରଜ, ଆରେ ତୁ ଏମିତି କଣ କହୁଛୁ? ଯେତେ ଯାହା ହେଲେ ବି ତୋ ଶାଶୁ, ସେ ତ ଗୁରୁଜନ।
ଗୁରୁଜନ? କାହାକୁ ଆପଣ ଗୁରୁଜନ ବୋଲି କହୁଛନ୍ତି ବାପା? ଗୁରୁଜନ ଶବ୍ଦର ଅର୍ଥ କଣ ଏମାନେ ଜାଣିଛନ୍ତି? ଗୁରୁଜନ କାହାକୁ କହନ୍ତି ଜାଣିଛନ୍ତି?
ସୁରଜ,
ମୁଁ ସବୁ ସହିବି ବାପା, ହେଲେ ଆପଣଙ୍କ ଅସମ୍ମାନ ମୁଁ ଜମା ସହିପାରିବିନି। ଯୋଉ ସ୍ତ୍ରୀ ତା ମମି କଥା ପଡ଼ି ତା ଶ୍ୱଶୁରକୁ ଅସମ୍ମାନ କରେ, ସେ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହଁ। ସେ ମୋ ସ୍ତ୍ରୀ ନୁହଁ। ମୁଁ ତାକୁ ଡିଭୋର୍ସ କରିବି। She is no more my wife, no by no means.
A Suraj.